ଢେ଼ଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗାୟତ୍ରୀ କନଷ୍ଟ୍ରକ୍ସନ ଦ୍ୱାରା ଗୁଣଦେଇ ଗ୍ରାମ ପଞ୍ଚାୟତ ଗଇଲୋ ଛକ ଦେଇ ଯାଇଥିବା ଜାତୀୟ ରାଜପଥ ନିକଟରେ ନିର୍ମାଣ ହେବାକୁଯାଉଥିବା ହାତୀଯାତାୟତ ପଥକୁ ସମୂଳେ ଉଚ୍ଛେଦ କରାଯାଉ। ସେଥିପାଇଁ ଗୁଣଦେଇ ପଞ୍ଚାୟତର ଜନସାଧାରଣ ସାମୂହିକ ଭାବେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ବିଗତ 5 ବର୍ଷରେ ହାତୀ ଆକ୍ରମଣରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି। 50ରୁ ଉର୍ଦ୍ଧ୍ୱ ଲୋକଙ୍କର ଘର ଭାଙ୍ଗିବା ସହ ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଛି। ଗ୍ରାମଗୁଡ଼ିକରେ ଦଳ ଦଳ ହାତୀ ତଥା ମଣିଷମରା ଦନ୍ତା ହାତୀ ପଶି କୋକୁଆ ଭୟ ସୃଷ୍ଟି କରି ଜନସାଧାରଣଙ୍କର ନିଦ ହଜାଇ ଦେଇଛି। ଯେଉଁ ସ୍ଥାନରେ ହାତୀ ଯାତାୟାତ ପଥ ନିର୍ମାଣ ହେବାକୁ ଯାଉଛି, ରେଭିନ୍ୟୁ ବିଭାଗ ତରଫରୁ ବହୁ ଭୂମିହୀନ ଲୋକଙ୍କୁ ଗୃହୋପଯୋଗୀ ପାଇଁ ଜମି ଦିଆଯାଇଛି। ତେଣୁ ଏ ସ୍ଥାନରେ ହାତୀ ଯାତାୟାତ ପଥ ନିର୍ମାଣ କରିବା କେତେ ଯୁକ୍ତିସଙ୍ଗତ ତାହା ବିଚାର କରନ୍ତୁ। ଆଜି ଦିନରେ ସଂଖ୍ୟାଧିକ ହାତୀ ବାରମ୍ବାର ଆସୁଥିବାରୁ ଚାଷୀମାନେ ଚାଷ ବନ୍ଦ କରିଦେଇଛନ୍ତି। ଚାଷ ଜମି ଜଙ୍ଗଲରେ ପରିଣତ ହୋଇଛି ଏବଂ ଚାଷ କାମ ଛାଡ଼ି ଚାଷୀ ମୂଲ କରିବାକୁ ଘର ଛାଡ଼ିଲେଣି। ନିକଟବର୍ତ୍ତୀ ସ୍ଥାନରେ ପଞ୍ଚାୟତର ସାପ୍ତାହିକ ହାଟ ପ୍ରତିଷ୍ଠିତ ହୋଇଥିବାରୁ ଜନସାଧାରଣ ରୋଜଗାରରେ ଅସୁବିଧା ଉପୁଜିବ। ବସ୍ ଯାତ୍ରୀମାନଙ୍କର ଯାତାୟାତ ପଥ ହୋଇଥିବାରୁ ପାଞ୍ଚଖଣ୍ଡି ମୌଜାର ଜନସାଧାରଣ ଦିବାରାତ୍ରିରେ ଯିବା ଆସିବାରେ ଅସୁବିଧା ହେବ। ଅନେକ ଗ୍ରାମକୁ ପ୍ରବେଶ କରିବା ପୂର୍ବରୁ ଦକ୍ଷିଣ ପୂର୍ବ ରେଳପଥ ଯାତାୟାତ ପଥ ହୋଇଥିବାରୁ ବାରମ୍ବାର ରେଳ ଦ୍ୱାରା ହାତୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।